ରଙ୍ଗବତୀ, କ'ଣ ରାନ୍ଧୁଛୁ ଏ?
ଅପା, ବନ୍ଧାକୋବି ତରକାରୀ କରୁଛି।
ଏଇ, ତୁ ପାଗିଳି ହେଇଗଲୁଣି ନା କ'ଣ? ଆଁ, ମୋର ବନ୍ଧାକୋବି ଜମାରୁ ପସନ୍ଦ ନୁହେଁ, ତୁ ଜାଣିଛୁ ନା ନାହିଁ?
ହଁ ଅପା।
ତାହେଲେ ଏ ବନ୍ଧାକୋବି ତରକାରୀ ବନେଇବା ପାଇଁ ତୋର ସାହସ ହେଲା କେମିତି?
ମାଲିକାଣୀ କହିଥିଲେ ତ ସେଇଥିପାଇଁ ବନେଇଲି।
ମାଲିକାଣୀ ମାନେ ମା କହିଥିଲା ତୋତେ?
ନା, ମାଲିକାଣୀ ମାନେ ମୁଁ।
ତମର ସାହସ କେମିତି ହେଲା ନିଜକୁ ଏ ଘରର ମାଲିକାଣୀ ବୋଲି କହିବା ପାଇଁ?
ଏ ଘରଟା ହେଉଛି ମୋ ସ୍ୱାମୀଙ୍କର, ତେଣୁ ସେଇ ହିସାବରେ ମୁଁ ହେଉଛି ଏ ଘରର ମାଲିକାଣୀ।
କାଇଁ, ବାହାଘର ଆଗରୁ ତ ଯେତେବେଳେ ଏ ଘରେ ଭଡ଼ାରେ ରହୁଥିଲୁ ସେତେବେଳେ ତୋ ପାଟିରୁ କଥା ବାହାରୁ ନଥିଲା, ଆଉ ତୁ ଏବେ ଏତେ ତୋଡ଼ ଦେଖାଉଛୁ କ'ଣ? ହଁ,
କାହିଁକି ନା ସେତେବେଳେ ମୁଁ କଳେ ବଳେ କୌଶଳେ ନିଜ ହାତ ମୁଠାକୁ ଆଣିବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ମୁଁ ତମମାନଙ୍କ ମନ ଜିତିବା ପାଇଁ ଏସବୁ ନାଟକ କରୁଥିଲି। ସେମିତି ନ କରିଥିଲେ ତମେମାନେ ସେ ଫ୍ଲୋରାକୁ ରିଜେକ୍ଟ କଲା ପରି ମତେ ବି ରିଜେକ୍ଟ କରିଦେଇଥାନ୍ତ ନା?
ବେଇମାନ ଝିଅ, ତୁ ମୋ ଭାଇର ଜୀବନ ସହିତ ଏମିତି ଗୋଟେ ମିଛ ଖେଳ ଖେଳିଲୁ।
ଓ ହ୍ୟାଲୋ ମିସ୍ ଆଦ୍ୟା, ମୁଁ ତମ ଭାଇଙ୍କ ପଛରେ ଗୋଡ଼ଉନଥିଲି, ବରଂ ସିଏ ମୋ ପଛରେ ପଡ଼ିଥିଲେ ତମ ତିନି ଭଉଣୀଙ୍କ ବାହାଘର କରେଇଦେବାର ଭିକ ମାଗିବା ପାଇଁ। ବୁଝିପାରିଲ? ଏ ରଙ୍ଗବତୀ, ତୁ ଚୁପଚାପ ମୋ ପାଇଁ ବନ୍ଧାକୋବି ବନା।
ମୁଁ ଏ ତରକାରୀ ରନ୍ଧେଇ ଦେବିନି।
ଏଇଟା ଏବେ ତୋ ନିଜ ଘର ହେଇକି ନାହିଁ ଆଦ୍ୟା। ତୁ ଯଦି ତୋ ନିଜ ଇଚ୍ଛାରେ ଚଳିବାକୁ ଚାହୁଁଛୁ ତାହେଲେ ବାହା ହେଇକି ତୋ ଶାଶୁଘରକୁ ଚାଲିଯା। ଯଦି ତତେ ଏ ଘରେ ରହିବାର ଅଛି ତାହେଲେ ସେଇ ହିସାବରେ ରହିବାକୁ ପଡ଼ିବ ଯେମିତି ମୁଁ ଚାହିଁବି, ନହେଲେ ପ୍ରିୟାଂଶୁଙ୍କୁ କହି ତତେ ଏ ଘରୁ ମୁଁ ଧକ୍କା ମାରି ବାହାର କରିଦେବି।
ଯଦି ସତରେ ଏମିତି ହିଁ ଘଟେ ତାହେଲେ?
ଦେଖ ବିଜୟ, ପ୍ରାପ୍ତି ଆଉ ପ୍ରିୟାଂଶର ବାହାଘର କଥାକୁ ଆଗକୁ ବଢ଼େଇ ତମେ ବହୁତ ବଡ଼ ଭୁଲ କରୁଛ।
ଅପା, ତମ ମୁହଁରୁ ମୁଁ ଏଇ କଥାଟା ହଜାର ଥର ଶୁଣି ସାରିଲିଣି, ଏସବୁ ପୁରୁଣା ହେଇଗଲାଣି। ଆଉ କିଛି ଯଦି ନୂଆ ଡାଇଲଗ୍ ଅଛି ତାହେଲେ କୁହ।
ଆରେ ମଧୁ, ଆମ ପ୍ରାପ୍ତି ପାଇଁ ବହୁତ ବଡ଼ ବଡ଼ ଘରୁ ଆଉ ପଇସା ବାଲା ଘରୁ ପ୍ରସ୍ତାବ ଆସିବ, ବୁଝିଲୁ?
ହେଲେ ସେ ପୁଅମାନଙ୍କ ଭିତରୁ ପ୍ରାପ୍ତି ଯଦି କାହାକୁ ପସନ୍ଦ ନ କରେ? ଯଦି ପ୍ରାପ୍ତି କେବଳ ଆଉ କେବଳ ପ୍ରିୟାଂଶୁକୁ ବାହା ହେବାକୁ ଚାହୁଁଥାଏ ତାହେଲେ?